ଆଜ୍ଞା ଜୁହାର, ମୋର୍ ନାଁ ଆଶୁତୋଷ। SK electrical ଚ୍ୟାନେଲ୍ର ଇ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖମା ସିଲିଂ ଫ୍ୟାନ୍ କେନ୍ତାକରି ଗ୍ରୀସିଂ କରସନ୍। ତ ଚାଲୁନ୍ ଦେଖମା ସିଲିଂ ଫ୍ୟାନ୍ କେନ୍ତାକରି ଗ୍ରୀସିଂ କରସନ୍।
ତ ଦେଖୁନ୍, ଆପଣଙ୍କର ସାମ୍ନାରେ ଯେନ୍ଟା ଅଛେ ରାଇଟ୍ ସାଇଡ଼୍ରେ, ଏଇଟା ଭଲ୍ ଫ୍ୟାନ୍ ରିପେୟାର କରାହେଇଛେ ଆଉ ଫ୍ରି ଅଛେ। ଆପଣଙ୍କର ଯେନ୍ ରାଇଟ୍ ସାଇଡ଼୍ରେ ଅଛେ, ସେଟା ପୁରା ଜାମ୍ ଅଛି। ତ ସେଟାକେ ଆମେ ଆଜି ରିପେୟାର କର୍ମା। ଦେଖୁନ୍, କିନ୍ଦ୍ରାଲେ ବି ନାଇଁ କିନ୍ଦ୍ରେବାର୍, ଆଉ ଏଇଟା କିନ୍ଦ୍ରାଲାକେ ଫ୍ରି ଅଛେ, ଯେହେତୁ ଏଇଟା ରିପେୟାର କରାହେଇଛେ। ତ ଚାଲୁନ୍ ଦେଖମା କେନ୍ତାକରି ଗ୍ରୀସିଂ କରସନ୍ ଫ୍ୟାନ୍କେ, ଆଉ ଜାନ୍ମା ଆଉ ନିଜର ଘରେ କରିପାର୍ମା। ତ ଇ ଫ୍ୟାନ୍କେ ପହଲାରୁ ମୁଇଁ ଖୋଲି ଦେଇଛେଁ। ଆଉ ଫ୍ୟାନ୍ କେନ୍ତାକରି ଖୋଲସନ୍ ସେଟା ଆପଣମାନେ ଭଲସେ ଜାଣିଥିବେ, ଜାନି ବେଲେ ନେକ୍ସଟ ଭିଡ଼ିଓରେ ପାଇବେ କେନ୍ତାକରି ଫ୍ୟାନ୍ ଖୋଲସନ୍, କାଣା କରସନ୍। ତ ଏଥିରେ ଆମେ ଦେଖମା ଯେ ଇତାର ବେରିଂଟା ଜାମ୍ ଅଛେ। ତ ବେରିଂକେ ଫ୍ରି କେନ୍ତାକରି କରିହେବା, ଗ୍ରୀସିଂ କେନ୍ତାକରି କରସନ୍, ସବୁ ମୁଇଁ ଦେଖେଇଦେମି ଆପଣଙ୍କୁ। ପହିଲା ଆର୍ମେଚର୍କେ ଖୋଲ୍ମା, କଏଲ୍ଟାକେ ଖୋଲିଲା ପରେ ଯେହେତୁ ଏଇଟା ଜାମ୍ ଅଛେ, ବୁଲୁନାଇଁ ଠିକ୍ ସେ, ତ ସେଟାକେ ଠିକ୍ କର୍ମା। ତ ଏଥିରେ ଆମେ ଟିକେ ଅଏଲ୍ ଦେଇକିରି, ମୋବିଲ୍ ହଉ କି ଯେନ୍ ବି ଲୁବ୍ରିକେଣ୍ଟ ଆଇଟମ୍ ହଉ ଦେଇକିରି କର୍ମା। ମୋବିଲ୍ ଟିକେ ଦେଇକିରି ଗ୍ରୀସ୍ ଟିକେ ଭଲସେ ଭରିଦେମା, ଯେନ୍ଟାକି କିଛି ନାଇଁ ହେଲେ ବି ଚଲିଯିବା। କିଛି ନାଇଁ 6 ମାସ ଖଣ୍ଡେ ଚଲିଯିବା ଆରାମସେ, ଯେହେତୁ ବେରିଂର କଣ୍ଡିସନ୍ ହେତ୍କି ଖରାପ ନାଇଁନ। ଯଦି ଖରାପ ଥିତା ବୋଲେ ସେଟା ଚେଞ୍ଜ କରବାକେ ପଡ଼ିଥିତା। ତ ଦେଖୁନ୍, ହେତ୍କି ଖରାପ ଜନା ନାଇଁ ପଡ଼ବାର୍, ଜାମ୍ ଟିକେ ଲାଗୁଛେ। ତ ଟିକେ ଅଏଲ୍ ଦେଇକିରି ଆମେ ସେଟାକେ ଫ୍ରି କରିଦେମା। ଆଉ ମୋବିଲ୍ ହଉ କି ଯେନ୍ ବି ଟିକେ ଅଏଲ୍ ହଉ, ଯେନ୍ଟା ଆପଣଙ୍କର ଘରେ ଅଛେ ଦେଇଦେବେ। ଆଉ ଗ୍ରୀସ୍ ଟିକେ ଭରବାକେ ପଡ଼ବା ସେଥିରେ, ଯେନ୍ଟାକି ଟିକେ ଭଲ୍ ଗ୍ରୀସ୍ ଭରବାକେ ପଡ଼ବା। ସାଇକେଲର ଗ୍ରୀସ୍ ନାଇଁ ଭରବେ, ସାଇକେଲର ଗ୍ରୀସ୍ ଟିକେ ଠିକ୍ ନାଇଁ ଆସି, ଯେହେତୁ ଏଇଟା ବେରିଂ ହେ। ତ ବେରିଂ ମାନଙ୍କୁ ବଲ୍ ବେରିଂ ଗ୍ରୀସ୍ ଏକା ଭରବାରଟା ଠିକ୍ ହେ, ନହେଲେ ସେଟା ଠିକ୍ ସେ କାମ ନାଇଁ କରେ, ସ୍ମୁଥଲି ନାଇଁ ଚାଲେ। ତ ସେଥିର୍ଲାଗି ସେଥିରେ ବଲ୍ ବେରିଂ ଗ୍ରୀସ୍ ଭରା ହେସି। ତ ଆମେ ସେଟା ବଲ୍ ବେରିଂ ଗ୍ରୀସ୍ ଏକା ଭରବାର୍ କଥା, ଇଆଡ଼ୁ ସିଆଡ଼ୁ ନାଇଁ ଭରିକିରି ବଲ୍ ବେରିଂ ଗ୍ରୀସ୍ ଭରମା ବୋଲେ ସେଟା ଠିକ୍ ଚାଲବା, ଲାଷ୍ଟିଂ କରବା। ତ ମୁଇଁ ଭିଡ଼ିଓକେ ଟିକେ ସ୍ପିଡ଼ କରୁଛେଁ। ତ ଇହାଦେ ଆମେ ଫ୍ୟାନ୍କେ ଫିଟିଂ କର୍ମା, ଆର୍ମେଚର୍କେ ସେଟିଂ କରିକରି ଟିକେ ଚେକ୍ କରିଦେମା। ଯେହେତୁ ପିଟିକିରି ବାହାର କରିଥିଲା, ତ କଏଲ୍ ଫଏଲ୍ ପେପର୍ ଫେପର୍ ଟିକେ ଝଡ଼ିଥିଲା, ତ କଏଲ୍ ସର୍ଟ ହେଲା କି କାଣା ହେଲା, ତ ଟିକେ ଭଲସେ ଚେକ୍ କରିକିରି ଫିଟିଂ କର୍ମା। ଯଦି ସର୍ଟ ଫଟ୍ ହେଇଥିବା ବେଲେ ଜନା ପଡ଼ିଯିବା। ସିରିଜରେ ଚେକ୍ କରିଦେମା ଟିକେ, ବଡ଼ି ଫଡ଼ି ତାର କଏଲ୍ ଟୁ କଏଲ୍କେ ସବୁ ଭଲସେ ଟିକେ ଚେକ୍ କରିକିରି ଦେଖିଦେମା କାଣା ହେଇଛେ କାଣା ନାଇଁ। ତ ସବୁ ଠିକ୍ ଅଛେ, ଠିକ୍ ବତଉଛେ, ସର୍ଟ ଫଟ୍ ନାଇଁ ବତାବାର୍। ତ ଇହାଚିନ୍ ଆମେ ତାକେ ଫିଟିଂ କର୍ମା।
ତିନି ସ୍କ୍ରୁ ଟାଇଟ୍ କଲା ପରେ ଏଥିରେ କନେକ୍ଟର ଲଗେଇ ଦେଇଛେଁ। କନେକ୍ଟର ଲଗେଇ ସାରିଲା ପରେ କାପାସିଟରକେ ଲଗାମା। କାପାସିଟରକେ ଲଗେଇକରି ତାର କନେକ୍ସନ୍ କର୍ମା ଇହାଚିନ୍। କାପାସିଟରର ଯୁଡ଼େ ରେଡ଼୍ କଲର୍ ତାର ଅଛେ, ଆଉ ଆର୍ମେଚରର ଯେନ୍ ତିନିଟା ଗ୍ରୀନ୍, ୟେଲୋ ଆଉ ରେଡ଼୍। ଏଟା ଟିକେ ଉଲ୍ଟା କନେକ୍ସନ୍ ହେଇଗଲା। ତ ରେଡ଼୍ଟା ରେଡ଼୍ ଗୋଟେ କାପାସିଟର ରେଡ଼୍ ପଏଣ୍ଟ ଖୋଲିକିରି ଆର ଥିରର୍ ବ୍ଲୁ ପଏଣ୍ଟରେ ଲଗେଇଦେମା। ଦେଖୁନ୍, ଇହା ଯେନ୍ ଠିକ୍ ହେଲା, ଉଲ୍ଟା ପୁଲ୍ଟା କିନ୍ଦ୍ରିଲା, ହେତ୍କି ବେଲେ ନାଇଁ କିନ୍ଦ୍ରୁଥାଇ। ତ ଆର୍ମେଚରର ଯେନ୍ ବାହାରିଛେ ରେଡ଼୍ କଲର୍ ତାର, ହେଟା ହେଲା କମନ୍ ପଏଣ୍ଟ, ଆଉ ଯେନ୍ଟା ରହେଲା ଦୁଇଟା ୟେଲୋ କଲର୍ ଆଉ ଗ୍ରୀନ୍ କଲର୍, ୟେଲୋ କଲର୍ଟା ରନିଂ ହେ ଆଉ ଗ୍ରୀନ୍ କଲର୍ଟା ଷ୍ଟାର୍ଟିଂ ହେ। ତ ରନିଂରେ ରହେବା ସେଟା। ତ କନେକ୍ସନ୍ କରିଦେମା ସେତାର। ଆଉ ଇହାଚିନ୍ ଟେଷ୍ଟ କର୍ମା। ଦେଖୁନ୍, ଫ୍ୟାନ୍ ପୁରା ଠିକ୍ ଓକେ ଅଛେ, ସାଉଣ୍ଡ ବିଲକୁଲ ନାଇଁ, ସ୍ମୁଥ୍ ଚାଲୁଛେ। ତ ଇହାଚିନ୍ ଡାଇରେକ୍ଟ ଦେଖିରି ଦେଖମା। ଏଟା ସିରିଜରେ ଚେକ୍ କଲା, ବଲ୍ ଜଲ୍ଲା, ଦେଖିଲେ ଆପଣ। ଇହାଚିନ୍ ବି ଠିକ୍ ଅଛେ। ତ ଏନ୍ତା କରି ଫ୍ୟାନ୍ ଗ୍ରୀସିଂ କରାହେସି।